ସମଗ୍ର ଓଡ଼ିଶାରେ ଜଣେ ଭଲ ଫଟୋ ସାମ୍ବାଦିକ ଥିଲେ ଏବଂ ସମସ୍ତଙ୍କ ପ୍ରିୟ ଥିଲେ, ଅତି ବଢ଼ିଆ ଲୋକ ଥିଲେ। ତାଙ୍କର ଯେଉଁ ଅକାଳ ବିୟୋଗ ହେଲା, ଉଇ ଫର୍ ଭୁବନେଶ୍ୱରର ଯେଉଁ ଉଦ୍ୟମୀ ଯୁବକମାନେ, ନେତୃବୃନ୍ଦ ସବୁ ଆସିକି ଏକାଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ। ସେଥିପାଇଁ ଏଇ ଉଇ ଫର୍ ଭୁବନେଶ୍ୱର ଆଗାମୀ ଦିନରେ ଏଇଭଳିଆ ଅନେକ ସାମାଜିକ କର୍ମ କରିବ, ଯଦ୍ୱାରା ଭୁବନେଶ୍ୱରବାସୀଙ୍କ ଦ୍ୱାରା ଇଏ ଆଦୃତ ହେବ।
ଏ ଖବର ପାଇ ବହୁତ ମର୍ମାହତ, କାରଣ ଅଶୋକ ଭାଇ ସାମ୍ବାଦିକତା ବଡ଼ ଭାଇ, ଆମକୁ ମାର୍ଗଦର୍ଶନ, ଆମର କେଉଁଠି କ'ଣ ଭୁଲ ହେଲେ ରାଜନୀତି କ୍ଷେତ୍ରରେ ସେ ଆମକୁ ବତା କୁହନ୍ତି ଓ ସେ ମୋ ୱାର୍ଡ଼ର ଥିଲେ। ମୁଁ ସେଥିପାଇଁ ତାଙ୍କ ଏ ଯେଉଁ ଦୁର୍ଘଟଣା ହେଲା ଓ ସେ ଦୁର୍ଘଟଣାରେ ସେ ମୃତ୍ୟୁବରଣ କଲେ, ଆକୁ ନେଇ ମୋର ଗଭୀରତମ ଇଏ ଲାଗିଛି, ତାଙ୍କ ଦୁଃଖ ଲାଗିଛି। ଉଇ ଫର୍ ଭୁବନେଶ୍ୱର ଗୋଟେ କାଲି ତାଙ୍କ ସମସ୍ତ ସଦସ୍ୟମାନେ ଆମେ ଚିନ୍ତା କଲୁ ଯେ ନା, ଆମର ଭୁବନେଶ୍ୱରରେ ସେ ଗୋଟିଏ ଆମ ଗୌରବ ଥିଲେ, ସେଥିପାଇଁ ଆମେ ତାଙ୍କ ପାଇଁ ଗୋଟିଏ ଶ୍ରଦ୍ଧାଞ୍ଜଳି ଉତ୍ସବ କରିବୁ। ଖାଲି ଏଠି କରିବୁନୁ, ଆମେ ବି କଥା ହେଇଛୁ, ତାଙ୍କ କ୍ରିୟାରେ ଯାହା ଯେଉଁ 12 ଦିନ ଆମେ କିଛି ଲୋକଙ୍କୁ ଖାଇବାକୁ ଦେବୁ, ଯେଉଁ ଏଠି ବିଭିନ୍ନ ପ୍ରୋଗ୍ରାମ ରଖିଛୁ, ସାମାଜିକ ପ୍ରୋଗ୍ରାମ ରଖିଛୁ, କାରଣ ସିଏ ଆମ ସହିତ ଏତେ ଆମକୁ ସାହାଯ୍ୟ କରିଛନ୍ତି ଓ ଭୁବନେଶ୍ୱର ପାଇଁ ସିଏ ଆମ ପାଇଁ ଗୋଟେ ଗୌରବ। ସେ କଥାଟା ଆମେ ସବୁ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ।
ଅଶୋକ ଭାଇଙ୍କର ମୃତ୍ୟୁ ତ କହିବିନି, ଯେଉଁ ସ୍ୱର୍ଗପ୍ରାପ୍ତି ହେଇଛନ୍ତି, ସେଇଥିରେ ଆମେ ସମସ୍ତେ ଭାରି ମର୍ମାହତ ଏବଂ ସମସ୍ତେ ଭାରି ଦୁଃଖିତ। ସେଇଥିପାଇଁ ଆମର ଆଜି ଉଇ ଫର ଭୁବନେଶ୍ୱର ଗୋଟେ ଆମେ ଅର୍ଗାନାଇଜେସନ୍, ଯେଉଁଟାକି କୌଣସି ବ୍ୟକ୍ତିତ୍ୱକୁ ବୁଝାଉନି, ଏଇଟା ଟୋଟାଲ ଭୁବନେଶ୍ୱରର ସମସ୍ତ ସଦସ୍ୟମାନଙ୍କୁ ନେଇ ବୁଝାଉଛି। ଉଇ ଫର ଭୁବନେଶ୍ୱର ଯେଉଁ ଅର୍ଗାନାଇଜେସନଟି ହେଇଛି, ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନଟି, ଆଜି ଆମ ତରଫରୁ ଆମ ସ୍ୱର୍ଗତ ଅଶୋକ ଭାଇଙ୍କ ତାଙ୍କର ପ୍ରତି ଆମେ ସମୂହ ଦୀପଦାନ କରିକି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଆମର ଜ୍ଞାପନ କରିଛୁ। ଏବଂ ଆମମାନଙ୍କର ବର୍ତ୍ତମାନ ତୁରନ୍ତ କାମ ରହିଲା, ଆମେ ସମସ୍ତେ କାଲି ଯାଇକି ମାନ୍ୟବର ବିଧାୟକ ଆମର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ସାଙ୍ଗଠନିକ ସମ୍ପାଦକ, ଆମେ ତାଙ୍କୁ ସମସ୍ତେ, ଆମର ଅମରେଶ ଭାଇ ଯେଉଁଟାକି ଆପଣମାନଙ୍କୁ କହିଥିବେ, ଆମେ ସମସ୍ତେ ତାଙ୍କୁ ଅନୁରୋଧ କରିବା ଅଶୋକ ଭାଇଙ୍କ ପରିବାର ପ୍ରତି କିଛି ନ୍ୟାୟ ଦେବା ପାଇଁ। ଅଶୋକ ଭାଇଙ୍କ ଭଳିଆ ତାଙ୍କର ଯେଉଁ ଜିନିଷଟିକୁ ଆମେ ହରେଇଲେ, ଅଶୋକ ଭାଇଙ୍କର ମୁଁ ଏତିକି କହିବି ଯେ ତାଙ୍କର ବିକଳ୍ପ ନାହିଁ। ଏବଂ ବିଶେଷ କରି ସାମ୍ବାଦିକ ଭାଇମାନଙ୍କ ପ୍ରତି ମୋର ଗଭୀର ହୃଦୟରୁ ମୋର ଏତେ ତାଙ୍କର କାର୍ଯ୍ୟକ୍ରମରେ ଏତେ ଆମେ ସଦା ସର୍ବଦା ତାଙ୍କ ପ୍ରତି ଆମେ ଚିରଋଣୀ ହେଇକି ରହିଛୁ। ତେଣୁ ଆପଣମାନଙ୍କୁ ସଦା ସର୍ବଦା ଧନ୍ୟବାଦ ଏବଂ ନମସ୍କାର।
ସାମ୍ବାଦିକ ଅଶୋକ ପଣ୍ଡାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାର ପ୍ରତି ଉଚିତ ନ୍ୟାୟ ମିଳୁ, ଭଗବାନ କରନ୍ତୁ ତାଙ୍କର ପ୍ରତ୍ୟେକ କର୍ମଟା ବଞ୍ଚିକି ରହୁ। ମୁଁ ଚାହୁଁଛି ଆମ ସାମ୍ବାଦିକ ଭାଇମାନେ ସମସ୍ତେ ମିଶି ତାଙ୍କ କ୍ୱାର୍ଟରଟାକୁ କେମିତି ନ ହଟିବା ପାଇଁକି ବ୍ୟବସ୍ଥା କରନ୍ତୁ। ମୁଁ ଏତିକି କହୁଛି, ତାଙ୍କ ପରିବାର ପାଇଁକି କିଛି ବି ଗୋଟେ ଚାକିରି ବି ମିଳୁ, ଆଉ ତାଙ୍କ ଛୋଟ ଛୁଆ ତାଙ୍କ ପାଇଁ ବି କିଛି ଅନୁଦାନ ରହିବା ଦରକାର ସରକାରଙ୍କର।